ନମସ୍କାର ବନ୍ଧୁଗଣ। ହିନ୍ଦୁ ଧର୍ମରେ ଏମିତି ଅନେକ ଗ୍ରନ୍ଥ ଅଛି ଯାହା ମଣିଷ ଜୀବନରେ ବହୁତ ବିଶେଷ ହୋଇଥାଏ। ତୁଳସୀଦାସ ଦ୍ଵାରା ରଚିତ ରାମଚରିତ ମାନସ ଏମିତି ଗୋଟେ ଗ୍ରନ୍ଥ ଅଟେ, ଯାହାଦ୍ୱାରା ଜୀବନରେ ଆଗକୁ ବଢିବା ପାଇଁ ପ୍ରେରଣା ମିଳିଥାଏ। କୁହାଯାଏ, ଏହି ଗ୍ରନ୍ଥ ପଢି ମଣିଷ ନିଜ ଜୀବନର ସବୁ ପ୍ରକାର ସମସ୍ୟା ସମାଧାନ କରିଥାଏ। ଜୀବନରେ ଏମିତି ବହୁତ ସମୟ ଆସେ, ଯେତେବେଳେ ମଣିଷକୁ ଲାଗେ ସେ ଏହି ସମସ୍ୟାରୁ କେବେ ବାହାରି ପାରିବେ ନାହିଁ। କିନ୍ତୁ ସମସ୍ୟା ଠାରୁ ବାହାରିବା ପାଇଁ ଗ୍ରନ୍ଥ ସମାଧାନ କରିଥାଏ। ତେବେ ଆଜି ଆମେ ଆପଣଙ୍କୁ ତୁଳସୀଦାସଙ୍କ ଜୀବନର ଏମିତି କିଛି କଥା କହିବାକୁ ଯାଉଛୁ, ଯାହା ଆପଣଙ୍କ ଜୀବନରେ ମଧ୍ୟ ସାକାର କରିପାରେ। କର୍ମ। ତୁଳସୀଦାସ କହିଥିଲେ, ଠାକୁର ଏହି ସଂସାରକୁ କର୍ମ ପ୍ରଧାନ ବନେଇଛନ୍ତି। ଯେଉଁ ମଣିଷ ଯେମିତିକା କର୍ମ କରିଥାଏ, ତାକୁ ସେହି ଅନୁଯାୟୀ ଫଳ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆମକୁ କର୍ମ ଉପରେ ଭରସା ରଖିବା ଉଚିତ। ଏହା ଆମ ଜୀବନରେ ଆଗକୁ ବଢିବାରେ ମାର୍ଗ ସୁନିଶ୍ଚିତ କରିଥାଏ। ନମ୍ରତା। ତୁଳସୀଦାସ ଏହା ମଧ୍ୟ କହିଥିଲେ ଯେ ଯେମିତି ଫଳ ଆସିଲା ପରେ ଗଛ ନଇଁଯାଏ ଓ ବର୍ଷା ଆସିଲେ ବାଦଲ ନଇଁଯାଏ, ଠିକ ସେମିତି ମଣିଷ ପାଖରେ ଧନ ଆସିଲେ ମଧ୍ୟ ନମ୍ର ରହିବା ଉଚିତ। ଯେଉଁ ମଣିଷ ମନରେ ଏହି ଭାବ ନଥାଏ, ତାଙ୍କ ପାଖରେ ସଫଳତା ଅଧିକ ଦିନ ରହିପାରେ ନାହିଁ। ସୁଖ। ତୁଳସୀଦାସ କହିବା ଅନୁଯାୟୀ ସଠିକ ମଣିଷ ସେହି ଲୋକ ଯିଏ ନିଜେ ଦୁଃଖୀ ରହିଲେ ମଧ୍ୟ ଅଲଗା ଲୋକଙ୍କୁ ସୁଖ ଦେଇଥାଏ। ଯେମିତି ବୃକ୍ଷ ନିଜେ ଗରମ ସହି ଅନ୍ୟ ଜୀବନକୁ ଛାଇ ଦେଇଥାଏ, ସେମିତି ସବୁ ଲୋକଙ୍କୁ ଅନ୍ୟ ଲୋକଙ୍କୁ ଥଣ୍ଡା ଛାଇରେ ରଖିବା ଉଚିତ। ଧୈର୍ଯ୍ୟ। କୌଣସି ଖରାପ ପରିସ୍ଥିତିରେ ଭଗବାନ ରାମ ନିଜ ଧୈର୍ଯ୍ୟ ହରାଇ ନଥିଲେ। ସେ ସବୁ ଅସୁବିଧାରେ ଧୈର୍ଯ୍ୟ ସହ କାମ କରୁଥିଲେ। ସେଥିପାଇଁ ଆମକୁ ଭଗବାନ ରାମଙ୍କ ଭଳି ଜୀବନ ବହୁ ଅସୁବିଧାରେ ଶାନ୍ତି ସହ କାର୍ଯ୍ୟ କରିବା ଉଚିତ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।